ଯେପରିକି ଆପଣ ଜାଣିଛନ୍ତି, ରାଶିଚକ୍ରରେ ଗ୍ରହଙ୍କ ପରିବର୍ତ୍ତନ କାରଣରୁ ମନୁଷ୍ୟ ଜୀବନ ହିଁ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 6 ନଭେମ୍ବରରୁ ମଙ୍ଗଳ ଗ୍ରହ ନିଜ ରାଶିରେ ପ୍ରବେଶ କରିବେ। 2 ମଇ 2018ରେ ମଙ୍ଗଳ ମକର ରାଶିରେ ଥିଲେ। ବର୍ତ୍ତମାନ 6 ନଭେମ୍ବର ସକାଳ 8:49ରୁ କୁମ୍ଭ ରାଶିରେ ପ୍ରବେଶ କରି 47 ଦିନ ସେଇଠାରେ ରହିବେ। ଏହାପରେ ମଙ୍ଗଳ ମୀନ ରାଶିରେ ମଧ୍ୟ ପ୍ରବେଶ କରିବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ସମୟ ଅଛି। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ଲୋକେ ମଙ୍ଗଳଙ୍କ ପ୍ରଭାବ ପାଇଁ ଅତ୍ୟନ୍ତ ଶୁଭ ଲାଭ କରିବେ। ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭବାନ ହେବେ। ଯଦି ଆପଣ କେଉଁଠାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସଫଳତାର ପୁରା ଆପଣଙ୍କୁ ରହିବ। ଆପଣଙ୍କର ରୋମାଣ୍ଟିକ୍ ଜୀବନ ବେଶ ସୁଖଦମ ହେବ। ତା ସହିତ ଆପଣ ପରିବାରରେ ମଧ୍ୟ ଖୁସି ଲାଗି ରହିବ। ତାପରଟି ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମଙ୍ଗଳଙ୍କର ପରିବର୍ତ୍ତନ କାରଣରୁ ବେଶ ଫାଇଦା ହେବ। ଯଦି ଆପଣ ଦୀର୍ଘ ଦିନରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସେଠାରୁ ଉପଶମ ପାଇ। ଯେଉଁମାନେ ବ୍ୟବସାୟ ଅଟନ୍ତି, ସେମାନେ ଆର୍ଥିକ ଲାଭବାନ ହେବେ ଏବଂ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ମଧ୍ୟ ଦୂର ହୋଇଯିବ। ତାପର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବରେ ଆର୍ଥିକ ଲାଭବାନ ହେବେ। ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବ। ବ୍ୟବସାୟରେ ବ୍ୟବସାୟ ମାନେ ଲାଭ ହେବେ। ଆପଣ କୌଣସି କାର୍ଯ୍ୟରେ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ତାପର ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଆନନ୍ଦ ସମୟ କଟିବ ଏବଂ ଏହି ସମୟରେ ଆପଣଙ୍କର ଘରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ। ପାରିବାରିକ ବିବାଦ କମିବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ ଆପଣ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଆଗାମୀ ସମୟରେ ବେଶ ଆନନ୍ଦଦାୟକ ହେବ। ଜୀବନରେ ସୁଖ ଶାନ୍ତି ଲାଗି ରହିବ। ଆପଣ ଭଲ ଲାଭ ମଧ୍ୟ କରିପାରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ତା ସହିତ ଆପଣ କରିଥିବା ଯାତ୍ରାରେ ଲାଭବାନ ମଧ୍ୟ ହେବେ। ତାପର ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କର ମଙ୍ଗଳଙ୍କ ପ୍ରଭାବ ଅନୁସାରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ନୂତନ ଉର୍ଜା ସଞ୍ଚାର ହେବ। ଆପଣଙ୍କର ଘରକୁ କୌଣସି ଅତିଥିର ଆଗମନ ମଧ୍ୟ ହୋଇପାରେ। ପରିବାରରେ ଖୁସିର ଦ୍ୱିଗୁଣିତ ହେବ। ପ୍ରେମ ପ୍ରସଙ୍ଗରେ ଲାଭବାନ ମଧ୍ୟ ହେବେ। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ମଙ୍ଗଳ ପ୍ରଭାବରେ ଧନ ପ୍ରାପ୍ତିର ନୂଆ ଅବସର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସବୁ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ମାତା ପିତାଙ୍କର ସ୍ନେହ ପ୍ରାପ୍ତି ହେବ। ପ୍ରେମ ପ୍ରସଙ୍ଗରେ ଯେଉଁ ବ୍ୟକ୍ତି ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କର ପରିବାରର ବେଶ ଖୁସି ରହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।